ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ମା ଝିଅ ଆମେ ରେଡ଼ି ହେଇଯାଇଛୁ। କେଉଁଠିକି ଯାଉଛି ଆପଣମାନଙ୍କୁ କହୁଛି। ଆମେ ଯାଉଛୁ ଆମ ଝିଅ ଛୁଆମାନଙ୍କର ସ୍କୁଲ, ମାନେ ଆମ ଗାଁରେ ଥିବା ଶିଶୁ ମନ୍ଦିରକୁ। କାରଣ 2000 ମସିହାରେ ଆରମ୍ଭ ହୋଇଥିଲା ଆମ ଶିଶୁ ମନ୍ଦିର। ବର୍ତ୍ତମାନ ତାକୁ 25 ବର୍ଷ ପୁରିଗଲା ଆମ ଶିଶୁ ମନ୍ଦିରକୁ। ତ ସିଲଭର ଜୁବଲି ଆୟୋଜନ କରିଛନ୍ତି ସବୁ ଗୁରୁଜୀ ଗୁରୁମା ଆଉ ପୂର୍ବତନ ଛାତ୍ରଛାତ୍ରୀ ମିଶିକିରି। 3 ଦିନ ହେବ ଆମ ସ୍କୁଲରେ ସିଲଭର ଜୁବଲି, ମାନେ ରଜତ ଜୟନ୍ତୀ ପାଳନ। ସେଥି ଭିତରେ ଆମର 3 ଦିନ ଭିତରେ ଆମ ଝିଅ ଛୁଆମାନଙ୍କର ଫଙ୍କସନ୍ ବି ଅଛି। ତ ଆମେ ସେଇ ସକାଶେ ଆମକୁ କହିଥିଲେ ଟିକେ ଜଲ୍ଦି ଆସିବ ବୋଲିକିରି। ଆମେ ମା ଝିଅ, ମାନେ ସବୁ ଅଭିଭାବକ ଅଭିଭାବକୀ ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଡାକିଥିଲେ ସ୍କୁଲରେ। ତ ସବୁ ସମସ୍ତେ ଛୁଆମାନଙ୍କୁ ଧରିକିରି ମାଆମାନଙ୍କୁ ଆସିବା ପାଇଁ କହିଥିଲେ। ଆଉ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନଙ୍କୁ ଇନଭାଇଟ୍ କରାହେଇଥିଲା, ମାନେ ସମସ୍ତେ 25 ବର୍ଷ ତକ ଯେଉଁ ଯେଉଁ ଛୁଆମାନେ ସବୁ ପଢ଼ିଥିଲେ, ସେମାନେ ସମସ୍ତେ ଆସିଥିଲେ। ବହୁତ ଭଲ ଲାଗିଲା। ପ୍ରୋଗ୍ରାମ୍ ଯେଉଁଟା ଆୟୋଜନ ହେଇଥିଲା, ବହୁତ ଭଲରେ ହେଇଗଲା ବି ସବୁ। ତ ଠିକ୍ ଅଛି, ଦେଖୁଥାନ୍ତୁ ଭିଡ଼ିଓ। ମୋ ଚ୍ୟାନେଲରେ ନୂଆ ହେଇକିରି ଯିଏ ଯିଏ ଆସିଛନ୍ତି, ସେମାନେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ ଏଇ ସ୍କୁଲର ପ୍ରୋଗ୍ରାମ୍ ବିଷୟରେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ନିଶ୍ଚିନ୍ତ ଭାବେ ସାଙ୍ଗମାନେ ବହୁତ ଭଲ ଲାଗିବ, କାରଣ ଯେଉଁ ଭଳିଆ ହେଇଥିଲା ପ୍ରୋଗ୍ରାମ୍ ସବୁ ବହୁତ ଭଲ ଲାଗିଲା ଆମେମାନଙ୍କୁ। ତ ଦେଖୁଥାନ୍ତୁ ଭିଡ଼ିଓ। ହଁ, ସକାଳୁ ସକାଳୁ ଗାୟତ୍ରୀ ପୂଜାର ଆୟୋଜନ ଥିଲା। ଆମେମାନେ ପହଞ୍ଚିଲୁ କି ସେଠି ପୂଜା ଟିକେ ଆରମ୍ଭ ହେଲା। ତାପରେ ଆମେ କଳସ ଯାତ୍ରା ପାଇଁ ଗଲୁ। ତ ଚାଲନ୍ତୁ ଦେଖୁଥାନ୍ତୁ ସବୁ କ'ଣ କ'ଣ ହେଇଛି।
ସମସ୍ତେ ବସିଯାଅ, ମାନେ ଝିଅମାନେ ସବୁ ଇଆଡ଼େ ମୁହଁ କରି ବସିଯାଅ। ଆମର
ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ଗୁରୁं तं ନମାମି। ଅଖଣ୍ଡ
ପୌଷ ମାସେ ଶୁକ୍ଳପକ୍ଷେ ଷଷ୍ଠ୍ୟାं ତିଥौ ଶୁକ୍ରବାସରେ ନିଜ ନିଜ ଗୋତ୍ର ମନେ ମନେ ଉଚ୍ଚାରଣ।
ପୌଷମାସେ ଶୁକ୍ଳପକ୍ଷେ ଷଷ୍ଠ୍ୟାं ତିଥौ ଶୁକ୍ରବାସରେ
ପୂଜ୍ୟ ଗୁରୁଦେବ କି ଜୟ। ବନ୍ଦନୀୟ ମାତା ହିମାଲୟବାସୀ ଗୁରୁଦାଦା କି
ଜୟ। ଗାୟତ୍ରୀ ପୂଜା।
वेद माता।
କେନ ଥିଲୁ ରେ ବାବୁ? ହଁ ଆଜ୍ଞା। ରହିଯା ଟିକେ, ଦେଖି ଟିକେ ଦେଖି। ହଁ, ଆସ। ହଁ।
ଆଜ୍ଞା ନମସ୍କାର।
ହଁ।
ଇଟା ଉଦ୍ଘାଟନ କରିଥିଲେ ହେନ ବସତେ ନାଇଁ ତ ସଭେ ଷ୍ଟେଜ ଚଢ଼ିଗଲେ କାହାକେ ଚୌକି ଚୌକି ନେଇକି ଆମେ ନାଇଁ ସଭେ ଯିବେ ଉପର କି।
ଓକେ। ନା, ଟ୍ରାଙ୍ଗୋ ଭିଡ।
ମୁସ୍କାନ। ହଁ। ହେଲା।
ଶ୍ରମଦାନ କରିଥିସି, କିଏ ଅର୍ଥଦାନ କରି କରି ଗୋଟେ ଗୋଟେ ସ୍କୁଲ ନିର୍ମାଣ କରିଥିସୁଁ। କେବଳ ସେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ବିକାଶ କେନ୍ତା କରି ହେବା, ସେ ଉପରେ ଗୁରୁତ୍ୱ ଦେଇକରି 25 ବର୍ଷର ଆଗରୁ ଚିନ୍ତା କରି କରି ଗୋଟେ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟାପାଲିର ଆଜି ରଜତ ଜୟନ୍ତୀ ମହୋତ୍ସବ, ଏକୁ ସଭାପତିତ୍ୱ କରୁଥିବା ସଂଯୋଜକ ମହୋଦୟ, ଆଜି ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଭାଇ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଏ ସ୍କୁଲକେ 24-25 ବରଷ ଆଗରୁ ପରିକଳ୍ପନା କରିଥିବା ଏବଂ ସେ କଳ୍ପନାକେ ସାକାର କରିଥିବା ବଡ଼ ଭାଇ ସୁକାନ୍ତ ଦାସ ମହୋଦୟ, ଆଜି ସମ୍ମାନିତ ଅତିଥି ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ଯୁବ ଚିକିତ୍ସକ ମିଶ୍ର ବାବୁ, ସ୍କୁଲର ପ୍ରଧାନାଚାର୍ଯ୍ୟ, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଗାଁର ସବୁ ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜି 25 ବର୍ଷ ଯେନ୍ଟା ଆମ ନିହାର ବାବୁ କହିଲେ, ଏ 25 ବର୍ଷ ଆଗରୁ କିଏ ନା କିଏ ଯଦି କଳ୍ପନା ନାଇଁ କରିଥିବେ ଯେ ଗାଁରେ ଶିଶୁ ମନ୍ଦିରଟେ ହଉ, ଆଉ ଯେ ପରିସ୍ଥିତିରେ ଶିଶୁ ମନ୍ଦିର ଆରମ୍ଭ ହେଇଛେ ତାର ମୁଖ ସାକ୍ଷୀ ମୁଁ ଜାଣିଛେ କେନ୍ ପ୍ରକାର ପରିସ୍ଥିତିରେ ଏ ଜାଗାରେ ଶିଶୁ ମନ୍ଦିର ଆରମ୍ଭ ହେଲା।
ମୋର୍ ନାଁ ସଙ୍ଗୀତା ସାହୁ।
ଭଏସ୍ ଦେଇକି ଟିକେ।
ମୋର୍ ନାଁ ସଙ୍ଗୀତା ସାହୁ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟାପାଲିର ଗୋଟେ ଛାତ୍ରୀଟେ ଅଟେ, ପୂର୍ବ ଛାତ୍ରୀ ଏ ମୁଇଁ। ଆଉ ମୁଇଁ ସ୍କୁଲର 2003-4 ବ୍ୟାଚ୍, ମୁଇଁ 3 ନମ୍ବର ବ୍ୟାଚ୍ ଆଉ ଆମେ। ଆଉ ମୁଇଁ ସ୍କୁଲରେ ପଢ଼ିକରି ବହୁତ ହି ନିଜକେ ମାନେ ଗୌରବାନ୍ୱିତ ମୁଇଁ ଅନୁଭବ କରସି ମୁଇଁ। ଆଉ ମୋର୍ ସହପାଠୀମାନେ ବି ସମସ୍ତେ ଆସିଛନ୍। ଗୋଟେ ଆମର ଏନ୍ତା ଗ୍ୟାଦରିଂଟେ ଫାର୍ଷ୍ଟ ଟାଇମ୍ ହେଇପାରିଛେ, ହେଥିଲାଗି ବୋଲି ବହୁତ ଭଲ ଲାଗୁଛେ। ଆଉ ଆଜି ମାନ୍ୟବର ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବି ଆସିଥିଲେ ଇନକେ। ତ ଏଥିଲାଗି ବୋଲି ସବୁ ଆମର ଯେତେ ବି ଅଛେ ସାଜସଜ୍ଜା ସବୁ ଜିନିଷ ଭଲ୍ ହେଇଛେ, ଆରେଞ୍ଜମେଣ୍ଟ ବି ଭଲ୍ ହେଇଛେ, କମିଟି ବି ବହୁତ ଭଲସେ ସବୁ ଜିନିଷ ଦାୟିତ୍ୱ ନେଇଛନ୍।
ନମସ୍କାର, ମୋ ନାଁ ସିଦ୍ଧେଶ୍ୱରୀ ପ୍ରଧାନ ଆଉ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ପୂର୍ବ ଛାତ୍ରୀ ଏ। ଆଉ 2003-4 ବ୍ୟାଚ୍ର ଆମେ। ମୁଇଁ ତ ବହୁତ ଜଲ୍ଦି ସ୍କୁଲ ଛାଡ଼ି ଦେଇଥିଲି, ଭାବି ବି ନାଇଁ ଥାଇ ଏତ୍କି ଦିନ ପରେ ଆସିକିରି ଏତ୍କି ଲୋକର ସାଙ୍ଗେ ମିଶାଗୁଲା ହେଇକିରି ଏତ୍କି ଭଲସେ ପ୍ରୋଗ୍ରାମଟା ହେବା ବୋଲିକିରି। ଆଉ ପହଲା ତ ଆମେ କଳସ ଯାତ୍ରାନୁ ଗାୟତ୍ରୀ ପୂଜା ସାଙ୍ଗେ ଷ୍ଟାର୍ଟ କଲୁ, ଯେନ୍ଟାକି ବହୁତ ହି ବଢ଼ିଆ ପ୍ରୋଗ୍ରାମ ହେଲା ଆଉ ବହୁତ ହି ବଢ଼ିଆ ମିଲାମିଶା ହେଇଗଲା ସମସ୍ତଙ୍କର। ଆମର ଜୁନିୟର ସିନିୟର ଯେତେ ବି ଅଛନ୍, କାହାକେ ନାଇଁ ଜାଣିଲା ଲୋକକୁ ବି ଆମେ ବହୁତ ଭଲସେ ଜାଣିପାରିଲୁ ଆଉ ବହୁତ ଭଲସେ ମିଶି ପାରିଲୁ। ତ ସେ ଜିନିଷଟା ବହୁତ ଭଲ ଲାଗିଲା। ତାପରେ ଆମର ଓପନିଂ ସଙ୍ଗରୁ ଆମେ ଷ୍ଟାର୍ଟ କଲୁ, ଯେନ୍ଟାକି ଆମେ ପରଫର୍ମ କରିଥିଲୁ ଆଉ ବହୁତ ହି ଭଲ ହେଇଥିଲା ଆଉ ବହୁତ ଭଲ ଲାଗୁଛି, ଏତିକି ହିଁ କହିବା ଲାଗି ଚାହିଁବି।
ରେଡି।
ମୋର୍ ନାଁ ହଉଛେ ପ୍ରୀତିଶ୍ରୀ ମେହେର। ମୁଇଁ ହଉଛେ 2002 ବ୍ୟାଚ୍। ଆଉ ଆଜିକା ଆମର 2025, ଯେହେତୁ ଆମର ରଜତ ଜୟନ୍ତୀ 2025, ଏଇଟା 25 ବର୍ଷ ହେଲା। ଆଉ ଆମେ ଏଇଟା ଯେତେ ସାଙ୍ଗମାନେ ଯେତେ ମିଳିମିଶି କରି ଏଇଟା ସବେ ଭେଟ ପଡ଼ଲୁ, ସେଥିର୍ଲାଗି ଆମକୁ ବହୁତ ଭଲ ଲାଗୁଛେ। ଆଉ ଗୁରୁଜୀ ଗୁରୁମା, ଆମର ଯେନ୍ ଏକ୍ସ ଗୁରୁଜୀ ଗୁରୁମା ଆସିଥିଲେ, ସେମାନଙ୍କୁ ବି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ଆମକୁ ସେମାନେ ଆମକୁ ଚିହ୍ନି ପାରିଲେ, ଆମେ ତାହାକୁ ଚିହ୍ନି ପାରିଲୁ, ସେଟା ଆମକୁ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ଏଇଟା ଆମର ସଙ୍ଗୀତକାର ଗୁରୁଜୀ ବିନୋଦ ଗୁରୁଜୀ, ଆମକୁ ଯିଏ ସବୁ ଆମକୁ ଶିଖଉଥିଲେ। ଆଉ ଏଇଟା ଆମର ଜୁନିୟର ବହେନ ମାନେ, ତାହାକୁ ବି ଆମେ ଭେଟ ଭୁଟା ପଡ଼ଲୁ, ଭଲ ଲାଗଲା।
ଜୟ ଜଗନ୍ନାଥ। ଆଜକା ଯେନ୍ ରଜତ ଜୟନ୍ତୀ ଆମର ଶିଶୁ ମନ୍ଦିର କଟାପାଲିର ଆରମ୍ଭ ହେଇଛି, ଏଇଟା 3 ଦିନ ଧରିକି ଚାଲବା।
ତ ପୂର୍ବ ଛାତ୍ରଛାତ୍ରୀମାନେ ସମସ୍ତେ ତାମାନେ ବହୁତ ଯୋଗ ଦେଇଛନ୍, ବହୁତ ସୁନ୍ଦର ବଢ଼ିଆ ଗାଉଛନ୍। ପ୍ରୋଗ୍ରାମ ମାନେ ବଢ଼ିଆ ବଢ଼ିଆ ଅଛି, ବିଭିନ୍ନ ନୃତ୍ୟ ମାନେ ପରିବେଷଣ କରିବେ। ଆଉ ମୁଇଁ ଏଇ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ଟିଚର୍ ଆଉ କମ୍ ସଙ୍ଗୀତଜ୍ଞ। ତ ତାମାନେ ବହୁତ ସୁନ୍ଦର ତାମାନେ ପ୍ରାରମ୍ଭିକ ଗୀତ, ଓପନିଂ କ୍ଲୋଜିଂ ସଙ୍ଗ ମାନେ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ମାତ୍ରାରେ ଗଲେ ଯୋଗ ଦେଇଛନ୍, ସବୁ ଉଚ୍ଚ କୋଟିର ଅଛି। ବହୁତ ଧନ୍ୟବାଦ।